ନା, ମୁଁ
ବଡ଼ ଗପ କହୁଛି, ବଡ଼ ଗପ। ତୁ ମିନି ଗପଟା କହିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ କାମଧନ୍ଦା ତ ଘରେ ଲାଗି ରହିଛି। ବାଡ଼ିରେ କିଛି କାମଧନ୍ଦା ସେପଟେ ହେଲା, ଛଣ ଫଣ ଆମର ସବୁ ଗଦା ହେଲା। ତାପରେ ଖାଇ ପିଇ ଆସି ଏବେ ଅଫିସରେ କାମ ଚାଲିଛି। ବହିପତ୍ର ସବୁ ସଜଡ଼ା ସଜଡ଼ି ହେଇ ରଖିଲି। ସେ ରଖିବା ଭିତରେ ବାପାଙ୍କର ଯେଉଁ ଡାଏରୀ ଥାକ ଥିଲା ତାକୁ ମଧ୍ୟ ସଫାସଫି କଲି। ଡାଏରୀ ଥାକ ମଧ୍ୟରୁ ପ୍ରାୟତଃ ସେ ଡାଏରୀ ଭିତରେ ଏଇ 10 ଟଙ୍କାଟି ରହିଥିଲା। ଆମ ବାପା ପ୍ରତ୍ୟେକ ଦିନ ଡାଏରୀ ମେଣ୍ଟେନ୍ କରନ୍ତି। ତାଙ୍କ ଜୀବନରେ କ'ଣ କ'ଣ ଘଟଣା ଘଟିଛି ସେଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ। ରାତ୍ରି ସମୟରେ ଯେତେବେଳେ ସେ ଶୋଇବାକୁ ଯାଆନ୍ତି, ସେହି ସମୟରେ ଡାଏରୀ ଲେଖି ସେ ଶୋଇପଡ଼ନ୍ତି। ତେଣୁ ଜୀବନରେ କ'ଣ କ'ଣ ଘଟଣା ସେ ଅତିବାହିତ କରିଛନ୍ତି, କାହାକୁ ଟଙ୍କାଟିଏ ଦେଲେ, କାହାକୁ 50 ଟଙ୍କା ଦେଲେ, କେତେ ରୋଜଗାର ଆସିଲା, କାହା ସହିତ ସେ ଭେଟିଲେ, ବିଲରେ କ'ଣ କାମ କଲେ, ଘରେ କି କାମ କଲେ, କୁଆଡ଼କୁ ଗଲେ, କାହା ସହିତ ଗଲେ, ଏଭ୍ରି ଡିଟେଲ୍ସ ଅଫ୍ ଲାଇଫ୍, ତାଙ୍କ ଜୀବନର ସମସ୍ତ ଘଟଣାବଳୀ ସେ ତାରିଖ ଅନୁଯାୟୀ ଲେଖି ଯାଇଛନ୍ତି। ଯେତେବେଳେ ବେଳ ମିଳେ ମୁଁ ତାକୁ ବସି ପଢ଼େ। ସେଥିରୁ ମଧ୍ୟ ଆମକୁ କିଛି ଜୀବନର ଶିକ୍ଷା ମିଳିଥାଏ। ପ୍ରତିବର୍ଷ ନୂଆ ବର୍ଷ ଆସିଲେ ବାପାଙ୍କ କଥା କାହିଁକି ମନେ ପଡ଼େ, କାରଣ ବାପା ତ ନାହାନ୍ତି, ବାପା ଚାଲିଗଲେଣି। କିନ୍ତୁ ନୂଆ ବର୍ଷ ଆସିବା ପୂର୍ବରୁ ସେ ମୋତେ ସବୁବେଳେ କହୁଥିବେ, ମୋ ପାଇଁ ଡାଏରୀ ଆଣିଲୁ ନା ନାହିଁ? ତାଙ୍କ ପାଇଁ ମୁଁ ସବୁବେଳେ ଗୀତା ପ୍ରେସ୍ର ଡାଏରୀଟି ଆଣିଥାଏ କିମ୍ବା ଅନ୍ୟାନ୍ୟ ଓଡ଼ିଆ ଡାଏରୀ ଆଣିକିରି ଆସିଥାଏ। ତା ସହିତ ଗୋଟେ ଡଟ୍ ପେନ୍ଟିଏ ଆଣିଥାଏ। ଏ ବର୍ଷ ନୂଆ ବର୍ଷ ଆସିଲା, ବାପାଙ୍କ କଥା ଅନେକ ମନେ ପଡ଼ିଲା। ସାଙ୍ଗମାନେ, ସଜାଡ଼ି କରି ରଖିବା, ସାଇତି କରି ରଖିବା ଜିନିଷର ମହତ୍ତ୍ୱ ଅନେକ ରହିଥାଏ। ପୁରୁଣା ଦିନର ସ୍ମୃତି ସବୁବେଳେ ତାଜା ରହିଥାଏ। ଆପଣମାନେ ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ବହିପତ୍ରକୁ ଏଣେ ତେଣେ ଫିଙ୍ଗି ଦେଉଥିବେ। ଖଟ ଉପରେ ଗଦା ହେଇଥିବ ବହିପତ୍ର, ଟେବୁଲ ଉପରେ ଏଣେ ତେଣେ ଗଦା ହୋଇଥିବ। ସେମିତି କରନ୍ତୁ ନାହିଁ। ପାଠପଢ଼ାରେ ଏହା ବ୍ୟାଘାତ ଉପୁଜାଇଥାଏ। ଭଲ ଭାବରେ ପାଠ ମଧ୍ୟ ଅନେକ ସମୟରେ ମନେ ରହିନଥାଏ। ଆପଣଙ୍କର କ୍ୟାରିୟରରେ ଉନ୍ନତି ପ୍ରଗତି ମଧ୍ୟ ଏହା କରାଇ ଦେଇନଥାଏ। ବହିପତ୍ରକୁ ସବୁବେଳେ ସଜାଡ଼ି କରି ରଖନ୍ତୁ। ଯେଉଁମାନଙ୍କର ପାଠ ମନ ରହୁନାହିଁ, ସବୁ ବିଷୟ ତ ମନ ରହୁନଥିବ, କିଛି କିଛି ଅଧ୍ୟାୟ ରହିଛି ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ସେ ଅଧ୍ୟାୟରେ ବା ସେଇ ବହିରେ ଆପଣ ମୟୂର ଚନ୍ଦ୍ରିକାଟିଏ ରଖନ୍ତୁ, ଦେଖିବେ ଶୁଭ ଫଳ କିଛି ପ୍ରାପ୍ତି ହେବ। ବାପାଙ୍କ ଡାଏରୀ ଆସନ୍ତୁ ଗୋଟେ ପେଜ୍ ମୁଁ ପଢ଼ୁଛି, ଯେଉଁ ପେଜ୍ରୁ 10 ଟଙ୍କାଟିଏ ବାହାରିଲା। ଇଏ ହେଉଛି 2 ଅଗଷ୍ଟ 2018 ମସିହା। ଯେତେବେଳେ ବାପାଙ୍କ ଡାଏରୀ ଏବେ ପଢ଼େ, ଆଖିରେ ବେଳେବେଳେ ଲୁହ ଜକେଇ ଆସେ। ତାଙ୍କ କଥା ସବୁବେଳେ ଯେମିତି ମନେ ପଡ଼େ। ନିତ୍ୟ କର୍ମ ସାରିଲି, ଧୁକୁ ବାରିତଳ ହଳ ବୁଲାଇଲା, ଘାସ ବେକା ଗାଈ ପାଇଁ କାଟିଲି, ଘରକୁ ଆସି ପେପର ପଢ଼ିଲି, ଭାଗବତ ପଢ଼ିଲି, ଖାଇ ବିଶ୍ରାମ କଲି, ଉଠି ଝାଡ଼ା ଗଲି, ନାତୁଣୀମାନଙ୍କ ସହିତ ଖେଳିଲି, ପାଗଳାକୁ ଛତା ଟଙ୍କା 240 ଟଙ୍କା ଦେଲି, ପୋଲ ଆଡ଼େ ଗଲି, ଗାଧେଇ ଆସିଲି। କୈଳାସ ପୁଅ ମାନେ କଳା ଦାଦାଙ୍କ ପୁଅ ନଟ ଓ କେନ୍ଦୁଆ ପୁଅ ମାନେ କାଳିଆ ବାଡ଼ିରୁ ଲଙ୍କା ଗଛ ଗୁଡ଼ିକ ଓପାଡ଼ି ଦେଇଛନ୍ତି। ମନରେ ଟିକେ ଦୁଃଖ ପ୍ରକାଶ କଲି, ସନ୍ଧ୍ୟା କଲି, ରାତିରେ ଖାଇ ଶୋଇଲି। ତେଣୁ ଏସବୁ କଥା ଯାହା ସେଦିନ ଘଟିଥିଲା ତାଙ୍କ ଜୀବନରେ ସେ ଲେଖି ଯାଇଛନ୍ତି। ସେ ତ ଆଜି ନାହାନ୍ତି, କିନ୍ତୁ ଅନେକ ସମୟରେ ମନେ ପଡ଼ନ୍ତି ଯେତେବେଳେ ଡାଏରୀଟି ଖୋଲିଦିଏ, ଯେତେବେଳେ ତାଙ୍କ ଫଟୋ ଦେଖିଦିଏ। ତେଣୁ ପ୍ରାୟତଃ 2020 ମସିହା ଅଗଷ୍ଟ ମାସରେ ବାପା ଚାଲିଗଲେଣି। ତେଣୁ ବାପା ଅନେକ କିଛି ଆମ ପାଇଁ କରିଛନ୍ତି। ତାଙ୍କର ଅବଦାନ ଆମମାନଙ୍କ ପ୍ରତି ଅନେକ ରହିଛି। କଟକ ଜିଲ୍ଲାର ମଙ୍ଗରାଜପୁର ଗାଁରେ ମଧ୍ୟ ସେ ସ୍କୁଲରେ ଥିଲେ, ଅନେକ ଅବଦାନ ମଧ୍ୟ ତାଙ୍କର ସେଠାରେ ରହିଛି। ସେଠାକାର ପିଲାମାନେ ମଧ୍ୟ ଅନେକ ସମୟରେ ଘରକୁ ଆସନ୍ତି। ତେଣୁ ସାଙ୍ଗମାନେ, ଏ ତ ଥିଲା କିଛି କଥା ସକାଳୁ ସକାଳୁ ବହିପତ୍ର। ଇଏ ହେଉଛି ବାପାଙ୍କର ସବୁ ଡାଏରୀ। ଏବେ ତଳକୁ ଯିବା, ଧନ ଲିଟିଲ୍ ସବୁ କ'ଣ କରୁଛନ୍ତି ସେଟା ତାଙ୍କ ସହିତ ଟିକେ ହସ ଖୁସି ହେବା। ଆଉ ଆଜିର ବ୍ଲଗ୍ଟି ତ ଛୋଟିଆ ବ୍ଲଗ୍ଟି ନିଶ୍ଚିତ ପ୍ରକାର ହେବ, କାରଣ ଅନ୍ୟାନ୍ୟ କାମରେ ମୁଁ ବ୍ୟସ୍ତତାରେ ରହିବି। କ'ଣ ହେଇଛି?
ପିଲା ଚଳାଉଛନ୍ତି, ତଲି ବେଗେ ନିଚେ ନେଇ ପଳଉଛନ୍ତି।
ତମେ ସାଡ଼କୁ ମୋଟେ ଯିବନି, ଯିବ?
ତାଙ୍କ ଆଖି ତାଡ଼ି ନେଇ ଯାଉଛନ୍ତି, ତାଙ୍କ ଆଉ ତାଙ୍କ ଗୋଡ଼ କାଟି ଦଉଛନ୍ତି, ତାଙ୍କ ବେକ ପାଖକୁ ଏଉ ଦେଇ ଯାଙ୍କେ କାଟି ଦଉଛନ୍ତି।
ଜୁଜୁ କ'ଣ ଧାନ ବୋହିବାକୁ ଯାଉଛି ନା କ'ଣ ବା? ଜୁଜୁ ଚାଲିଛି ଧାନ ବୋହିବାକୁ। ଜୁଅ କେତେ ଟଙ୍କା ନେଲା ଲିଟିଲ ବା?
ଇଏ 5 ଟଙ୍କା ମେଳା।
5 ଟଙ୍କା। ତୋର ବାଜୁଛି
1 2 3 4 5, 5 ଟଙ୍କା।
5 ଟଙ୍କା ବଜେଇଲୁ।
ଆଉ ଏଇଟା ଚକୋଲେଟ ପଇଛି।
ଓ ଚକୋଲେଟ୍ କାହା ଦୋକାନରୁ ଆଣିଲ?
ପିଟୁଆ କାମ।
ସିତୁଆଇ ଦୋକାନରେ ଏତେ ଜିନିଷ ଅଛି ସବୁ, ଆଉ ସବୁ କ'ଣ ଅଛି?
ବେଲୁନ କେଦନା କେତେ ଜିନିଷ।
ତୁ ଭାଙ୍ଗି ସାରିଲୁଣୁ ତାକୁ ଆଣି।
ହଁ,
ଧନ, ତୋର ସବୁ କ'ଣ ବାହାରି ବୁରି ଗଲାଣି, ଦେ ମୁଁ ତାକୁ ସଜାଡ଼ି ଦଉଛି, ଦେ।
ମୁଁ ତ ଦେଇଦେବି।
ତୁ ସଜାଡ଼ି ଦେବୁ। ଆ ଚକୋଲେଟ୍ କୁଆଡ଼େ ଗଲା?
ମୁଁ ତାକୁ ଖାଏ, ମୁଁ ଦେଇକି ବିକିଦେ।
ବିଞ୍ଚି ଦେଲୁ। ତୋର ଚକୋଲେଟ୍ ଅଛି?
ବଡ଼
ଓହୋ, ଆଚ୍ଛା ଆଚ୍ଛା, ଗଲା ତୋର ଆଉ ଫୁସୁରି ଗଲା ତୋର।
ପୁଟୁଟା ବି ହବ, ଆକୁ ନଗେଇଦେଲେ ହବ।
ହବ। ଧନ ବା ଗୋଟେ ଆଜି ଭଲ ଗପ ହେଇଯାଉ, କୁନି ଗପଟେ ଗୋଟେ ହେଇଯାଉ। ଲିଟିଲ ତୁ କହିବୁ ମା? ଲିଟିଲ ବା ତୁ କହିବୁ ନା ନାଇଁ? ତୁ ଗୋଟେ ଭଲ ଗପ କହ। କହିପାରିବୁନୁ? ଏ ଲିଟିଲ କହିପାରିବନି, ଲିଟିଲ ଶିଖିଛି ସବୁ, କହୁନି କିନ୍ତୁ।
ମୁଁ କହିଲି
ତୁ କହିବୁ ଲିଟିଲ, ତୁ ବି ଗୋଟେ କହିବୁ। ହଉ ଧନ ଗୋଟେ କହ।
ଗୋଟାଏ ଭାଲୁ ଥିଲା, ସେଇଠୁ ସିଏ ଗୋଟାଏ ପଣସ ଖାଇ, ପଣସ ଗଛ କୋଉଠି ପାଇଲାନି, ସେ ଚାଲି ଚାଲି ଗଲା। ଦେଖିଲା ଗୋଟେ ପଣସ
ବାସନ ଆସିଲାନି।
ଗୋଟାଏ ଗଛ ପାଚିଆଏ ପଣସ ପାଚିଛି। ସେ ତାକୁ ତୋଳି ନେଇ ଖାଇଦେଲା। ତାପରେ କଣ ହେଲା ନା, ଚୋପା ଗୁଡ଼ା ତଳକୁ ପକେଇଲା। ନା ନା, ତୁ ଭୁଲ କରୁଛୁ। ଅଧେ ଅଧେ ଖାଇଦେଲା, ଆଉ ଅଧେ ଫୋପାଡ଼ି ଦେଲା।
ବିଲୁଆ ମାମା।
କହିଲା, ତୁ ଆଉ ଖାନା, ତୁ ଥୋଇବ। ତୁ ବାଲୁ ତୋଇ ପଇଲା। ତୁ ବିଲୁଆ ମାମା କଣ କଲା ନା, ତା ପରନ୍ତକୁ ଖାଇଦେଲା ସବୁ।
ଏ ସବୁ ଖାଇଦେଲା।
ଦେବୀ ଚାବୁଲା ବହି ବହି।
ନା ନା, ମୁଁ ଜାଣିନି।
ମୁଁ ବଡ ଗପ କହୁଛି, ବଡ ଗପ।
ନା।
ତୁ ମିନି ଗପଟା କହିଲୁ।
ନା।
ବଡ।
ଧନ କହ, ତାପରେ କ'ଣ ହେଲା?
ତାପରେ ଚୋପା ଯେମିତି ପକେଇଦେଲା ତଳକୁ, ଲୋକ ଆଜି ଦେଇକି ବସିଲା, ତା ମୁଣ୍ଡ ଉପରେ ଚୋପା ପଇଲା ହେଲା।
ନା, ସେ ଇଏ
ସିଏ କଣ କଲା ନା, କହିଲା କଣ ମୋ ମୁଣ୍ଡ ଉପରେ ପଇଲା? ସେଇଠୁ ସିଏ ଦେଖିଲା ବେଳେ ପଣସ ଚୋପା। ସେଇଠୁ ସେ ସେଇଠି ଥୋଇ ପଇଲା। ସେଇଠୁ କଣ ହେଲା ନା, କାଉ ଆଉ ଦେଲା ଉଠି ଉଠି, ତାପରେ ଅଗି ଦେଇଲା, ମୁହଁ ଉପରେ ପଡେଇଲା। ତ ହେଲା।
ସଇଲା।
ମୁଁ ବି ସେଇ ପଣସ ଭୁଲ କଲା, ସବୁ ଭୁଲ ତାର।
ହଉ ଠିକ, ଆଉ ତୁ ମୂଳରୁ ଠିକ କରି କହ, ମୂଳରୁ କହ। ସେ ଯଦି ଭୁଲ କହିଲା ତୁ ଠିକ କର।
ଆଉ ମୁଁ ଭୁଲ କରିଛି। ହଁ, ଭୁଲ କରିଛି,
ଭୁଲ କହିଛି ବା, ତୁ ଠିକ କରି କହ। କ'ଣ
ମୁଁ ଭୁଲ କରିଛି।
କହୁଛି ବା ଦିଦି, କ'ଣ ତୁ ଭୁଲ କରୁଛୁ?
ଆଉ ମୁଁ ପନତ
ମିଥ୍ୟା ଦେବା, ମିଥ୍ୟା। ଜଗିଆ ଭାଲୁ ଦେଖିଛି, ମୁଁ ତା ଗପ ଶୁଣିଛି।
ତୁ ଗପ କହୁନୁ, ସେ ଭାଲୁ ଗପ ସିଏ କ'ଣ କହିଲା?
କିଏ କହିଲା?
ସିଏ ଯୋଉଟା ଭୁଲ କହିଲା ତୁ ଠିକ କର।
କିଏ ଭାଲୁ ଭାଲୁ ଥୋଇ ପଡ଼ିଥିଲା, ତାକୁ ଭୋକ କଲା ହେଲା।
ହୁଁ।
ସିଏ ଦିନେ ଯାଇଛି ଜଙ୍ଗଲକୁ, ସେଠୁ ପଣସ ବାସନା ଆଇଲା। ସେ ସେଇଠି ଗଲା, ପଣସ ଅଧେ ଖାଇଛି, ଆଉ ଅଧେ ବିଲୁଆ ନନା କହିଲା, ତମେ ଥୋଇ ପଡ଼, ତମେ ପାଣି ପିଇକିନା ହାତେ ଭାଲୁ ଥୋଇ ପଡ଼ିଲା। ସେଠୁ ବିଲୁଆ ନନା ଆସ୍ତେ ଆସ୍ତେ ଆସିକିନା ସବୁ ପଣସ ଖାଇକିନା ଚୋପା ଫୋପା ପଳେଇଲା। ଭାଲୁଟା ଏମିତି ଉଠିଲା, ମୁହଁ ଲଗେଇ ଦିଅନ୍ତି, ଆଉ ମୁହଁ ସବୁ ଅତା ହେଇଗଲା। ଆଉ ଗୋଟେ କହିବି।
ହଁ।
ସେଇଠୁ ସେ ଧନୁନାଙ୍କୁ ଗଲା, ସେଇଠୁ ଭାତ ଧୋଇକିନା ସେଇଠୁ ଆସିକିନା ଥୋଇଲା।
ହଁ, ରୁହ, କହ। ହଁ, ଆଉ ଗୋଟେ ଧନ କହିବ କହିଲାନି, କହ।
ଆମର ଗୋଟାଏ ଭାଲୁ ଥିଲା, ସିଏ ଦିନେ ମିନିଟା ଗୋଟାଏ ଭାଲୁ ଥିଲା, ସିଏ କେବେ ବି ପଣସ ଖାଇନଥିଲା।
ହଁ।
ସେ ସେଇଠୁ ପଣସ ଖାଇବାକୁ ଗଲା, ଦେଖିଲା ଗୋଟାଏ ପଣସ ପାଚିଛି, ଯେମିତି ଖାଇ ଦେଇଛି, ତା ବଲୁ ଲାଗିଦେ ତା ପାଟି ଭିତରେ, ତା ପାଟିକି ଖାବୁଏ ଧୋଇଲା, ପାଣି ପିଇବାକୁ ଏମିତି ପାଣି ପିଇ ଆଇଲା, ସେମିତି ଶୋଇଲା ଥୋଇଲା।
ମାନେ ବଲୁରି ମାଇଲେ ଭାଲୁକୁ?
ହଁ, ତା ଗାଣ୍ଡିରେ।
ଗାଣ୍ଡି? କାହା ଗାଣ୍ଡିରେ? ଭାଲୁ ଗାଣ୍ଡିରେ?
ହଁ।
ସେଠି ଭାଲୁ କଣ କଲା?
ସେଇଠୁ ଭାଲୁ ଯାଇ ନଈ ଭିତରେ ଡେଇଁ ପଇଲା।
ନଈ ଭିତରେ ଡେଇଁ ପଡିଲା। ଆଉ ବଢିଆ ଗପଟା କହିଲୁ। ଏଇଟା ମିନିଟା।
ହଁ।
ଧନ, ତୁ ପଣସ ଖାଇଛୁ? ଆଁ?
ଆର ବର୍ଷ ଖାଇଥିଲି, ଆମ ସେଇଠି ପାଚି ଦେଲା, ତମେ ଆଣିଲ ସେଇଠି ବାର କହିଲା, ଆମେ ଏବେ ଠିଆ ହେଇଥିଲୁ, ଖାଉଥିଲୁ।
ହଁ, ତାହେଲେ ଧନ ପଣସ ଖାଇଛି ଆଉ।
କଣ କହୁଛୁ?
ହଁ।
ଏ କୁମ୍ଭୀର ଥିଲା।
ହଁ।
ସିଏ ଦିନେ କିଛି ଖାଇବାକୁ ପାଇଲାନି। ସିଏ ସେଇଠୁ ଗଲା ଆମର ଶୁଖିଲା ଜାଗାକୁ। ସିଏ ଯେମିତି ଯାଇଛି, ଦେଖିଲା ଗୋଟେ ଲୋକଟା ଗାଧେଇବାକୁ ଆଉଛି ନଈକି। ସେଇଠୁ ସିଏ ତା ପାଖକୁ ଯାଇ ତା ଗୋଡ଼କୁ ଯାଇ କାମୁଡ଼ି ନେଇ ପଳେଇଯାଇଛି ନଈ ଭିତରକୁ। ସେଇଠୁ କଣ ହେଲା ନା, ତାପରେ କୁମ୍ଭୀର ଆଉ କିଛି ଦିନ ପାଇଁକି ଆମର ସେମିତି ଉପାଦାୟ ରହିଲା। ତାପରେ ଆମର ସେ ଗୋଟାଏ ଦିନେ ଦେଖିଲା ଗୋଟାଏ କଣ ମଣିଷ ବାଟରେ ଆସିଲାନି। ସିଏ କହିଲା, ମୁଁ ଯାଉଛି ଏଇଠି କୋଉଠି ମଣିଷ ଅଛି, ଯଦି ଶିକାର କରି ଦେଖେ। ସିଏ ଯେମିତି ଗଲା, ଦେଖିଲା ଗୋଟାଏ ଲୋକଟା ବଇଛି। ସେ ଯୋଉ ଲୋକ ତାକୁ ଯେମିତି ଦେଖିଦେଇଛି, ଗୋଟାଏ ଭାବିଲା, ମୁଁ କେମିତି ଏ କୁମ୍ଭୀର କରିଦେଇଦେବି, ସେ ମରିଯିବ। ମୁଁ କିଏ ଦେଉଛୁ କଣ କଲା ନା, ଗୋଟାଏ ତାଙ୍କ ଲୁଚିକି ପାଖ ସେମିତି ତା ପାଖକୁ ଆଇଲା, ଧନୁ ତୀର ଥିଲା, ଏମିତି ମାରିଲା, ତା ପେଟ ପଚିକିନା ପଚିଗଲା, ସରିଗଲା।
କାହା ପେଟରେ ପଶିଗଲା?
ସେଇ ବାଘ ପେଟରେ ନା କୁମ୍ଭୀର ପେଟରେ।